ହେ ଗାଇସ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କିଛି ତ ସ୍ପେଶାଲ ନାହିଁ, କିନ୍ତୁ ସ୍ପେଶାଲ ବି ଅଛି, ଯାହାକି କହିହେବ ନାହିଁ, ଖାଲି ଦେଖେଇ ପାରିବେ। ମୌସମ ଦେଖ ଗାଇସ୍, ମୌସମ।
और अभी तो रुको, क्लाइमैक्स अभी बाकी है।
Nice.
ତ ଆଜକା ମୌସମ, ମାନେ ଆଜିର ମୌସମ କିଛି ଏମିତି ରହିଛି, ଯାହାକି ପୁରା ଇଏ ହେଇଯାଇଛି। ଖାଇଟା କହିବାର ଅସ। ତ ଆଜିର ମୌସମ କିଛି ଏମିତି ରହିଛି, ଯାହାକି ଚାରିଆଡ଼େ ପୁରା ମେଘୁଆ ମେଘୁଆ ପରି ହେଇଯାଇଛି। ତ ଶୀତ ମାସ ସରି ଆସିଲାଣି, ତାପରେ ଏବେ ଖରା ମାସ ବି ଆରମ୍ଭ ହେଇଯିବ। ତ ଶୀତ ଆଉ ଖରା ମାସ ମଧ୍ୟରେ ନେଇକି ଏମିତିକା ମୌସମ ଦେଖା ଦେଇଥାଏ, ଯାହାକି ଏହା ହେଉଛି ଆମ ଏରିଆର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମୌସମ ହେଇଛି, ଯାହାକି ଏବେ ଯଦି ବର୍ଷା ହେବ ବୋଲେ ଗାଁର ଲୋକମାନେ କହିବେ କି ଆମ୍ବ ଫୁଲ ଝଡ଼େଇବା ପାଇଁ କିମ୍ବା ଆମ୍ବ ଛୋଟ ଛୋଟ ଆମ୍ବ ହେଇଥିବ ତାହା ଝଡ଼େଇବା ପାଇଁ ଏଇ ବର୍ଷା ହେଇଥାଏ।
अच्छा, हमको सिखा रिया।
ତ ମୁଁ ତ ଜାଣିନି, କିନ୍ତୁ ଗାଁ ଲୋକ କହନ୍ତି, ଆମେ ବି ତାହା ହିଁ ଭାବି ଦେଇଥାଉ। ତ ଏଠି ରହିଛି ଆମର ମାନେ ଆମ ଏରିଆରେ ଫାଷ୍ଟ ହେବା ଆମ୍ବ ଗଛ। ବର୍ଷା ତ ହେଇନାହିଁ, କିନ୍ତୁ ଫୁଲ ବି ଝଡ଼ି ଆସିଲାଣି। ଏ ପାଖରେ ପୁରା ନିଆଁ ଲାଗି ପୁରା ପଡ଼ିଯାଇଛି ଚାରିଆଡ଼େ। ସେଥିଲାଗି ସେଇ ହାୱା ଦ୍ୱାରା ଏଇ ଗଛର ପତ୍ର ଯାକ ପୁରା ଶୁଖି ଯାଇଛି ଆଉ ଫୁଲ ମଧ୍ୟ ଶୁଖି ଯାଇଛି। ଉପରେ ଉପରେ ଅଛି ବହୁତ କମ, ପବନ ଦ୍ୱାରା ତାହା ବି ଝଡ଼ି ଯାଇଛି। ଆଉ ଏବେ ବର୍ତ୍ତମାନ ଟାଇମରେ ଛୋଟ ଛୋଟ ଆମ୍ବ ବି ହଉଛି, ଦେଖଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଛୋଟିଆ ଛୋଟିଆ ହେଇଛି, ତାପରେ ଏଠି ଝଡ଼ିଛି, ଝଡ଼ି ପଡ଼ିଛି ଏଇଟା। ତ ଯେତେବେଳେ ବର୍ଷା ମାସ ସାରିକି ଶୀତ ମାସ ହୁଏ ବା ହଁ ଶୀତ ମାସ ହୋଇଥାଏ, ତ ଶୀତ ମାସ ଲାଷ୍ଟରେ ଯେଉଁ ଟାଇମ୍ରେ କି ଆମ୍ବ ହୋଇଥାଏ, ଆମ୍ବ ଫୁଲ ହେଇକି ଆମ୍ବ ପୁରା ଛୋଟ ଛୋଟ ହେଇଥାଏ, ସେଇ ଟାଇମ୍ରେ ଏମିତି ଥରେ ବର୍ଷା ହେଇଥାଏ, ଯାହାକି ଆମ ଗାଁ ଲୋକମାନେ ଆମ୍ବ ଫୁଲ ଝଡ଼ିବା ବା ଆମ୍ବ ଛୋଟ ଛୋଟ ଆମ୍ବ ଝଡ଼ିବା ତା ପାଇଁ ହେଇଥାଏ ବୋଲି କହିଥାନ୍ତି। ତ ଆମ୍ବ ଫୁଲ ଝଡ଼ିବା ବା ଆମ୍ବର ସେ ଛୋଟ ଛୋଟ ଇଏଟା ଝଡ଼ିବା ତ ଗାଁ ଲୋକ କୁହନ୍ତି, କିନ୍ତୁ ମୋତେ ତ ଜଣା ନାହିଁ ସେସବୁ। କିନ୍ତୁ ଏ ମାସରେ ବର୍ଷା ହେବାର କାରଣ ମୁଁ ଗୋଟେ କହିପାରିବି, ଯାହାକି ଏବେ ଯଦି ବର୍ଷା ନୁହେଁ ତାହେଲେ ଘାସ ବି ହେବ ନାହିଁ, ଗାଈ ଗୋରୁମାନେ ଚରିବାକୁ ବହୁତ କଷ୍ଟ ପାଇବେ। ସେଥିଲାଗି ଭଗବାନ ବୋଧେ ବନେଇଛନ୍ତି ଆଉ ସବୁ ଜାଣିକି ତ ବନେଇଥିବେ।
ଧନ୍ୟବାଦ।
ସେଥିଲାଗି ବର୍ଷା ହେବ, ବର୍ଷା ହେଲା ପରେ ଘାସ ଯାକ ତିଆରି ହେବ, ଗାଈ ଗୋରୁଙ୍କୁ ଖାଇବା ପାଇଁ ସୁବିଧା ମଧ୍ୟ ହେବ। ତ ଆଜିର ଭିଡ଼ିଓ ପାଇଁ କେବଳ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମ୍ବ ପର୍ବ ବି ପାଖେଇ ଆସିଲାଣି, ତ ଆମ୍ବ ପର୍ବରେ ହିଁ ଦେଖା ହେଇପାରିବ ବୋଧେ। ତ ଏତିକିରେ ଏଇ ଭିଡ଼ିଓଟି ମୁଁ ଶେଷ କରିବା ପାଇଁ ଚାହିଁବି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି ସେ ଏଇ ଭିଡ଼ିଓକୁ ଟିକେ ଛୋଟିଆ ଗୋଟିଏ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ ଟିକେ କରିଦେବେ। ତ ରହିଲେ, ଜୟ ଜଗନ୍ନାଥ।